ସମସ୍ତେ ଆଶାବାଦୀ ଥିଲେ ମନ୍ଦିର ହେବ, ତ ବହୁତ ଗୁଡ଼େ କାମ ହେଇଯାଇଥିଲା, କିଛି ପଥର ଖୋଦେଇ କାମ, କିଛି ପିଲାର କାମ, ସେସବୁ ମଧ୍ୟ ୟୁଜ୍ କରାଯାଇଛି ଏଠି।
ସେସବୁ କିଛି ମାତ୍ରାରେ ୟୁଜ୍ ହେଇଛି, କାହିଁକିନା ସେ ବହୁତ ପୁରୁଣା ହେଇଯାଇଥିଲା, ତ ସେ ଟେଷ୍ଟିଂରେ ଫେଲ୍ ହେଇଗଲା। ସେଥିପାଇଁକା ସେଟାକୁ ଆପଣଙ୍କର ଦେଖିଥିବେ, ଏବେ ବି କାର୍ଯ୍ୟଶାଳାରେ ଥୁଆ ହେଇଛି। ତ ସବୁଗୁଡ଼ା ଲାଗିପାରିଲାନି, କିଛି ଡିଜାଇନ୍ସରେ ବି ଚେଞ୍ଜ ହେଲା, କିନ୍ତୁ ଲାଗିଛି, ବହୁତ କିଛି ଲାଗିଛି। ଆଉ ଯେଉଁଟା ନ ହେଇପାରିଲା, ଯେଉଁଟା ଟେଷ୍ଟିଂରେ ଫେଲ୍ ହେଇଗଲା, ସେଗୁଡ଼ାକୁ ଆମେ ରିଜେକ୍ଟ କରିକି ନୂଆ ପଥର ୟୁଜ୍ କରୁଛୁ।
ଓକେ, ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ କାମ ଚାଲିଛି ବର୍ତ୍ତମାନ ବହୁତ ସ୍ପିଡ୍ ଚାଲିଛି ଏବଂ ଯେଉଁ ଆପଣଙ୍କର ଫାଉଣ୍ଡେସନ ପ୍ଲିନ୍ଥ ସରିଲା ପରେ ବୋଧହୁଏ 2020 ମେରୁ ହିଁ ବେଶୀ ତ୍ୱରାନ୍ୱିତ ହେଲା କାମ, ନା କ'ଣ କହିବେ?
ଆଜ୍ଞା, ଆକ୍ଚୁଆଲି କୋଭିଡ଼ର ବି ପ୍ରୋବ୍ଲେମ୍ ଥିଲା, ତାପରେ ଆପଣଙ୍କର ଫାଉଣ୍ଡେସନ୍ ବି ସମୟ ଲାଗିଗଲା। ତ ଯେହେତୁ ଆପଣ ଗୋଟେ ଏତେ ବଡ଼ ଷ୍ଟ୍ରକ୍ଚର ବନେଇବେ ମାନେ ତାର ଫାଉଣ୍ଡେସନ୍ ଯେଉଁ ପର୍ଯ୍ୟନ୍ତ ସେତିକି ସାଟିସ୍ଫାକ୍ଟରି ନ ହେଇଛି, ତା ସେ ପର୍ଯ୍ୟନ୍ତ ଆମେ କାମ ଆରମ୍ଭ କରିପାରିବାନି।
ଆଚ୍ଛା, ଆପଣମାନଙ୍କୁ କ'ଣ ଡିଜାଇନକୁ ନେଇ କୁହାଯାଇଛି? ଆହୁରି 7ଟି ପାର୍ଶ୍ୱ ଦେବାଦେବୀ ରହିବେ, ଯେମିତିକି ମହର୍ଷି ବାଲ୍ମୀକି, ବଶିଷ୍ଠଙ୍କର ରହିବ ମନ୍ଦିର, ବିଶ୍ୱାମିତ୍ର, ଅଗସ୍ତ୍ୟ, ନିଷାଦ ରାଜା ଯେଉଁ କେଉଟ ଥିଲେ, ଶବରୀ, ଅହଲ୍ୟା, ଏମାନଙ୍କର ପ୍ରାୟ 7ଟି ମନ୍ଦିର ମଧ୍ୟ ରହିବ ବୋଲି କୁହାଯାଉଛି।
ଆଜ୍ଞା, 7ଟି ମନ୍ଦିର ଆହୁରି ତିଆରି ହେବା ବାକି ଅଛି। ଆପଣଙ୍କର ପରକଟା ଉପରେ 6ଟା ମନ୍ଦିର ଅଛି ଅଲରେଡ଼ି, ଆଉ ଗୋଟେ ମନ୍ଦିର ସପ୍ତର୍ଷି ମନ୍ଦିର, ସେଟା ବି ତିଆରି ହେବ। ଆଉ ବର୍ତ୍ତମାନ ଶିବଙ୍କର ଗୋଟେ କୁବେର ଟିଲା, ଯେଉଁଟା ଆପଣ ଶୁଣିଥିବେ, କୁବେର ଟିଲାରେ ସେ ମନ୍ଦିର ବି ଅଲରେଡ଼ି କାମ ଚାଲିଛି, କମ୍ପ୍ଲିଟ୍ ହେଇଯିବ ସେ 22।
କଥା କୁହାଯାଉଥିଲା ପ୍ରଭୁ ଯେ ଏଠି ଯେଉଁ ଶଙ୍କରାଚାର୍ଯ୍ୟଙ୍କର ପ୍ରତିଷ୍ଠିତ ପଞ୍ଚାୟତ ପୂଜନ ଶୈଳୀ, ଅର୍ଥାତ୍ ସୂର୍ଯ୍ୟ, ଶିବ, ବିଷ୍ଣୁ, ଗଣେଶ ଏବଂ ଭଗବତୀ, ଏମାନଙ୍କୁ ସବୁ, ଏମାନଙ୍କର ମଧ୍ୟ ମନ୍ଦିର ସବୁ ରହିବ।
ନିଶ୍ଚିତ ଭାବରେ ସମସ୍ତେ ଆପଣଙ୍କର ନିଶ୍ଚିତ କିଛି ପାର୍ଶ୍ୱ ଦେବାଦେବୀ ରହିବେ, କିଛି ମନ୍ଦିର ଆପଣଙ୍କର ଯେଉଁଠି ଦେବତା ସ୍ଥାପନା ହେବେ ମନ୍ଦିର ଭିତରେ ହିଁ, ଯେଉଁଠି ସେଇଠି ହିଁ ତାଙ୍କର ପୂଜା ହେବ।
କିଛି ମନ୍ଦିର ପରକଟାରେ ରହିବ, କିଛି ପାର୍ଶ୍ୱ ଦେବାଦେବୀ। ଇଏ ଟନ୍ ଟନ୍ର ଓଜନର ମନ୍ଦିର ଏବଂ କୁହାଯାଉଛି ଯେ 200-300 ବର୍ଷ ଭିତରେ ଏତେ ବଡ଼ ପଥର ମନ୍ଦିର ଷ୍ଟ୍ରକ୍ଚର ପୁରା ଭାରତବର୍ଷରେ କୋଉଠି ହେଇନଥିଲା। ତ ଏବଂ ଏଥିରେ କୌଣସି ସିମେଣ୍ଟ ୟୁଜ୍ ହେଇନି, ଗୋଟେ ଛୋଟ ଇଞ୍ଚର କୋଉଠି ଲୁହା ରଡ଼ ବି ୟୁଜ୍ ହେଇନି।
ଲୁହା ୟୁଜ୍ ହେଇନି।
ତ ଏନେ କ'ଣ କହିବେ?
ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ଠିକ୍ କଥା। ଏଠି କୌଣସି ସିମେଣ୍ଟ ଆଉ ଲୁହାର ୟୁଜ୍ ଆମେ କରିନୁ। ଯେଉଁଠି ଆବଶ୍ୟକତା ପଡ଼ିଛି ସେଠି କପର ୟୁଜ୍ ହେଇଛି, କିନ୍ତୁ ଲୁହା ଯେହେତୁ ଗୋଟେ ମାନେ ନିକୃଷ୍ଟ ଧାତୁ, ତ ସେଥିପାଇଁ ଲୁହାର କୌଣସି ପ୍ରକାର ୟୁଜ୍ ଏଠାରେ ହେଇନି। ବାସ୍ତୁ ହିସାବରେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବାସ୍ତୁ ହିସାବରେ ହେଇଛି।
ଆଚ୍ଛା, ଟେକ୍ନୋଲୋଜି ପଏଣ୍ଟ ଅଫ୍ ଭ୍ୟୁରୁ କିଛି ମେଣ୍ଟେନାନ୍ସ ଦରକାର ମନ୍ଦିରକୁ ରେଗୁଲାର ନା କ'ଣ କହିବେ? କାହିଁକିନା ଗୋଟେ କଥା ଆମକୁ ଏଠି କୁହାଯାଉଥିଲା, ଯାହା କିଛି ସମୟ ତଳେ ପ୍ରେସ୍ ବାର୍ତ୍ତା ହେଇଥିଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ ପକ୍ଷରୁ, ଯେ ଏ ମନ୍ଦିର ସ୍ୱୟଂ ସମ୍ପୂର୍ଣ୍ଣ ହେବ, ଇଣ୍ଡିପେଣ୍ଡେଣ୍ଟ ହେବ, ଅଯୋଧ୍ୟା ମହାନଗରପାଳିକା ଉପରେ ନିର୍ଭର କରିବ ନାହିଁ। ସୁରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏବଂ ଜଳ ବିଶୋଧନ ପ୍ଲାଣ୍ଟ ଆରମ୍ଭ କରି ରେନ୍ ୱାଟର ଟ୍ରିଟମେଣ୍ଟ ହେବ, ସବୁ ଏଇ ଭିତରେ ହିଁ ହେବ।
ଏଇ ଭିତରେ ଅଲରେଡ଼ି ଆଜ୍ଞା ହେଇସାରିଲାଣି,
ଏପରିକି ଯେଉଁ ପରିମଳ ବ୍ୟବସ୍ଥା ବି ନିଜେ ହିଁ ମନ୍ଦିର ଟେକ୍ନୋଲୋଜିରେ କରାଯାଉଛି।
ଅଲରେଡ଼ି ଆ ଭିତରେ ସେଇ କାମ ବି ଚାଲିଛି। ଆପଣଙ୍କ ସାଙ୍ଗରେ ମନ୍ଦିର କାମ ସାଙ୍ଗରେ ସେ କାମ ବି ଚାଲିଛି। ଆପଣଙ୍କର water treatment plant, sewage treatment plant ସବୁଗୁଡ଼ା ଅଲରେଡ଼ି ଇନ୍ ପ୍ରୋଗ୍ରେସ୍ ଅଛି। ସେ ବି ଅନ୍ ଟାଇମ୍ ସେ ବି କମ୍ପ୍ଲିଟ୍ ହେଇଯିବ। ଆ ଭିତରେ ଫାୟାର ପୋଷ୍ଟ, ଫାୟାର ପାଇଁ ଆରେଞ୍ଜମେଣ୍ଟ ଅଛି, ପବ୍ଲିକ୍ ଟଏଲେଟ୍ସ ଅଛି, ପବ୍ଲିକ୍ ଫ୍ୟାସିଲିଟି ସେଣ୍ଟର ଅଛି, ଯେଉଁଥିରେ କି ଲୋକ ଆସିବେ, ତାଙ୍କ ଲକର ରୁମ୍ ବଗେରା ସବୁ କିଛି ରହିବ। କୌଣସି ପ୍ରକାର ଅସୁବିଧା ଆଜ୍ଞା।
ଏକକାଳୀନ 50,000 ଲୋକ ଆସିପାରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସିବେ, କାମ ଟିକେ ସ୍ପିଡ୍ ଅପ୍ ହେଇଛି, ସିଫ୍ଟରେ କାମ ହେଉଛି, ଦିନ ରାତି କାମ ହେଉଛି, କେମିତି କ'ଣ କାମକୁ ତ୍ୱରାନ୍ୱିତ କରାଯାଉଛି? ଟାର୍ଗେଟ ଦିଆଯାଇଛି ଆପଣମାନଙ୍କୁ?
କାମ ଆଜ୍ଞା ଅଲରେଡ଼ି ଚାଲିଥିଲା, ଆଉ ଟିକେ ସ୍ପିଡ୍ ଅପ୍ ହେଇଛି, କିନ୍ତୁ ଯେହେତୁ ଆମେ ଯେତେ ପାଖେଇ ଆସୁଛୁ ଆମକୁ ସେତେ ପ୍ରେସର ଅଧିକା ବଢ଼ିବ, ଅବଭିୟସଲି ବଢ଼ିବ ହିଁ। କିନ୍ତୁ ଏଠି ତ ପ୍ରେସର ମାନେ ଜଣାପଡ଼ିବାଟା ମୁସ୍କିଲ, କାହିଁକିନା ଯେହେତୁ ରାମ କାର୍ଯ୍ୟରେ ପ୍ରେସର ବୋଲି କିଛି ନଥାଏ। ଠାକୁରଙ୍କ କାମ ଏଥିପାଇଁ ସମସ୍ତେ ଅତି ଆନନ୍ଦର ସହ ଖୁସିର ସହ କାମ କରୁଛନ୍ତି।
ବ୍ୟକ୍ତିଗତ ଭାବେ ଆପଣ ବି ବହୁତ ଖୁସି, ଭାଗ୍ୟବାନ ଲାଗୁଛି ଆପଣ ନିଶ୍ଚିତ ଭାବରେ। ତ ସେ ଅନୁଭବ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଆଜ୍ଞା,
କେବେ ମାନେ ଆପଣ ଅନୁଭବ କରୁଛନ୍ତି ଯେ ମୁଁ କେତେ ବଡ଼ କାମରେ ମୋର ସହଭାଗୀ ହେଉଛି? ଯେମିତିକି ରାମାୟଣରେ କଥା ଅଛି, ଗୋଟେ ଗୁଣ୍ଡୁଚି ମୂଷାଟି ଯେଉଁ ଝାଡ଼ି ଦେଇଥିଲା ରାମ ସେତୁ ନିର୍ମାଣରେ, ତ ସେଭଳି ଆପଣଙ୍କର ମଧ୍ୟ, ଆପଣ ସମସ୍ତଙ୍କ ଭୂମିକା ନିଶ୍ଚିତ ଭାବରେ ରହୁଛି।
ନିଶ୍ଚିତ ଭାବରେ ଆଜ୍ଞା, ଏତେ ବଡ଼ ସୌଭାଗ୍ୟ ମିଳିବାଟା ବଡ଼ କଷ୍ଟକର କଥା। ନିଶ୍ଚିତ ଭାବରେ କୌଣସି ଜନ୍ମରେ ପୁଣ୍ୟ କାର୍ଯ୍ୟ ଯୋଗୁଁ ଏଇଭଳିଆ ସୌଭାଗ୍ୟ ମିଳିଛି, ଆଉ ଆମେ ସେଇ ଗୁଣ୍ଡୁଚି ମୂଷା ହେଇକି ହିଁ ଏଠି କାମ କରିବା ପାଇଁ।
ଆହୁରି ଅନ୍ୟ ଓଡ଼ିଆ ଇଞ୍ଜିନିୟର ବି ଅଛନ୍ତି ଏଠି?
ନାଇଁ, ଓଡ଼ିଆ ଇଞ୍ଜିନିୟର ତ ବର୍ତ୍ତମାନ ମନ୍ଦିରରେ କେହି ନାହାନ୍ତି, ଆଉ 2 ଜଣ ଅଛନ୍ତି ସେପଟେ ଅଲଗା।
ଓକେ, ଆପଣଙ୍କର କିଛି ଅନୁଭୂତି ପୂର୍ବରୁ ଅଛି ଅନ୍ୟ କୌଣସି ମନ୍ଦିର ନିର୍ମାଣରେ ହଉ, ଏମିତି କିଛି ଷ୍ଟ୍ରକ୍ଚର ଏଇଭଳିଆ ଟେକ୍ନୋଲୋଜି କିଛି ୟୁଜ୍ କରିବାରେ ହଉ, ଯେଉଁଟା ଆପଣଙ୍କୁ ସାହାଯ୍ୟ କଲା ଏଠି?
ମନ୍ଦିର ନିର୍ମାଣରେ ତ ଆମର ପ୍ରଥମ ଥର ଏଇଟା ଫାର୍ଷ୍ଟ ଟାଇମ୍ ଆମେ କରୁଛୁ। ଆଗରୁ ମନ୍ଦିର L&T କରିଛି, କିନ୍ତୁ କଂକ୍ରିଟ ଆଉ ଅଲଗା ଷ୍ଟ୍ରକ୍ଚର, ପଥର ଷ୍ଟୋନ୍।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏ ପୁରା ଯେଉଁ ପ୍ରକ୍ରିୟା ଏତେ ଦିନ ହେଲା କାମ ଚାଲିଲା, ପାଖରେ 3 ବର୍ଷ ହେଲାଣି, ଏମିତି କିଛି ମୁହୂର୍ତ୍ତ, ଏମିତି କିଛି ବାଧାବିଘ୍ନ ଆସିଛି କି ଯେଉଁଟା ଆପଣ ଲାଗୁଛି ଯେ ନାଇଁ ଡିଲେ ହେଇଯାଇପାରେ?
ନାଇଁ ଆଜ୍ଞା, ସେମିତି ତ କିଛି ଆସିନି। ଭଗବାନଙ୍କ କୃପାରୁ, ରାମଙ୍କ କୃପାରୁ ସବୁ ସୁରୁଖୁରୁରେ ଚାଲିଛି। ହଁ, ମଝିରେ ଚ୍ୟାଲେଞ୍ଜିଂ ଥିଲା ବହୁତ ଗୁଡ଼ା ଜିନିଷ। ଯେମିତି ଆପଣ ଦେଖୁଛନ୍ତି, ଯେଉଁ ପଥର ଗୁଡ଼ା ଲିଫ୍ଟିଂ କରିବା ପାଇଁ ସେଥିରେ ବହୁତ କାରୁକାର୍ଯ୍ୟ ହେଇଛି, ତାକୁ ଆମେ ଉଠେଇକି କ୍ରେନ୍ ଦ୍ୱାରା ଉପରେ ସେଟ୍ କରିବାଟା ସେଇଟା ଗୋଟେ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କାମ ଥିଲା, କାହିଁକିନା ସେ ଡ୍ୟାମେଜ୍ ହେଇଗଲା ମାନେ ତାକୁ ରିପେୟାରେବୁଲ୍ ହେଇପାରିବନି।
ଏବଂ ଯେତେବେଳେ କିଛି ବି ଆପଣଙ୍କର ଆସୁଛି ଚ୍ୟାଲେଞ୍ଜ, ସେତେବେଳେ ପୁରା ଯେଉଁ ଦେଶର ବିଭିନ୍ନ ପ୍ରକାର ସଂସ୍ଥାନ ଅଛନ୍ତି, National Institute of Rock Minerals ହଉ, IIT, ବିଭିନ୍ନ IIT ରହିଛନ୍ତି, ଆଷ୍ଟ୍ରୋନୋମିକାଲ ସୋସାଇଟି, ଏମିତି କୁହାଯାଉଛି ଯେ ଏଇ ଯେଉଁ ଗର୍ଭଗୃହରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବ, ସେଠି ରାମନବମୀରେ ଦିନ 12ଟା ବେଳକୁ ରାମଙ୍କର ତିଲକରେ ସୂର୍ଯ୍ୟକିରଣ ପଡ଼ିବ ବା କପାଳରେ ସୂର୍ଯ୍ୟକିରଣ ପଡ଼ିବ। ଇଏ କେମିତି ଟେକ୍ନୋଲୋଜି?
ହଁ, ଆକ୍ଚୁଆଲି ଗୋଟେ ଟେକ୍ନୋଲୋଜି ଆମର ୟୁଜ୍ ହେଇଛି, ଯେଉଁଠିକି କି ସୂର୍ଯ୍ୟଙ୍କର ପୋଜିସନିଂକୁ ନେଇକି ଗୋଟେ ବୋଲେ ମନ୍ଦିର ଭିତରେ ହିଁ ଗୋଟେ ପ୍ୟାନେଲ୍ ବନା ହେଇଛି, ଯେଉଁଥିରେ କି ସୂର୍ଯ୍ୟଙ୍କର କିରଣ ଯେଉଁ ଆପଣଙ୍କର ପ୍ରତି ରାମନବମୀ ଦିନ ଡାଇରେକ୍ଟ ସୂର୍ଯ୍ୟ ତିଲକ ଯେଉଁଟା କୁହାଯାଉଛି ଆପଣଙ୍କୁ, ସୂର୍ଯ୍ୟଙ୍କର ରାମଙ୍କର କପାଳରେ ସେ ତିଲକ କରିବ ଆପଣଙ୍କୁ ଗୋଟିଏ ଦିନ ରାମନବମୀରେ। ଆଗାମୀ ରାମନବମୀରେ ବି ଆପଣ ଦେଖିପାରିବେ।
ଅଶେଷ ଧନ୍ୟବାଦ ଆପଣଙ୍କ ଫୁଲବାବୁ, ଏବଂ ଅନେକ ସମୟ ଆଲୋଚନା କଲେ। ଆମେ ଆଶା କରିବୁ ଯେ ଆପଣଙ୍କର ଭୂମିକା ଏମିତି ରହୁ। ଆଚ୍ଛା, ଗୋଟେ କଥା ଖାଲି ଲାଷ୍ଟ କହିଦିଅନ୍ତୁ, ଜାନୁଆରୀ 22 ପ୍ରାଣ ପ୍ରତିଷ୍ଠା ପରେ ତାପରେ କାମ କେମିତି ବଢ଼ିବ, ନେକ୍ସଟ ସିଡ୍ୟୁଲ୍ କ'ଣ କରାଯାଇଛି?
ତାପରେ ଦେଖନ୍ତୁ, ପବ୍ଲିକ ତ ଆସିବେ, ଦର୍ଶନ ତ ହେବ।
23 ତାରିଖକୁ ତ ଲୋକଙ୍କୁ ଆଲାଉ କରିଦିଆଯିବ, ଭିଡ଼ ବଢ଼ିବ, ତା ଭିତରେ କାମ କେମିତି ହେବ ପୁଣି?
କାମ ହେବ, କାମ ପାଇଁ କିଛି ଅସୁବିଧା ହେବନି, କାହିଁକିନା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତ ଫାଇନାଲ୍ ହେଇନି। ଯାହା ଆପଣଙ୍କର ଟ୍ରଷ୍ଟ ତରଫରୁ ଯେଭଳିଆ ଗାଇଡ଼ଲାଇନ୍ ଆସିବ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଗାଇଡ଼ଲାଇନ୍ ଆସିବ, ସେଇ ହିସାବରେ କାମ ହେବ। କାମ ତ ଆଜ୍ଞା କରିବାକୁ ପଡ଼ିବ, ସେଥିପାଇଁ କିଛି ଅସୁବିଧା ନାହିଁ। ଆମେ ତା ପାଇଁ ପ୍ରପର୍ ଆରେଞ୍ଜମେଣ୍ଟ କରିକି ହିଁ କାମ ଆଗକୁ ବଢ଼େଇବୁ, କିଛି ପ୍ରୋବ୍ଲେମ୍ ନାହିଁ।
କିଛି ରେଷ୍ଟଲେସ୍ ଲାଗୁଛି? ଏତେ କଷ୍ଟ କାମ କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଛୁଟି ଫୁଟି ମିଳୁନଥିବ, କ'ଣ କହିବେ? ଓଡ଼ିଶା ଯିବାକୁ ପରମିସନ୍ ମିଳୁନଥିବ?
ନାଇଁ, ଏପର୍ଯ୍ୟନ୍ତ ଆଜ୍ଞା ମୁଁ ଆସିବାଠୁ ଏପର୍ଯ୍ୟନ୍ତ ଯାଇନି। ତ ଗୋଟେ ମନରେ ଅଛି କି କାମ ସରିଯାଉ ଠାକୁରଙ୍କର, ଯେତେ ଜଲ୍ଦି ହେଇଯାଉ, ତାପରେ ଦେଖିବା ଆଉ ଯିବା। ଘରକୁ ତ ଯିବା ଆସିବା ଲାଗି ରହିବ, କିନ୍ତୁ ଭଗବାନଙ୍କ କାମ କରିବାର ମୌକା ସବୁବେଳେ ମିଳିବନି। ସେଥିପାଇଁକା ଆମେ ନିରନ୍ତର ଏଥିରେ ଚାଲିଛି, ସେବା ଚାଲିଛି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।